ତେବେ ସୌମ୍ୟରଞ୍ଜନ, ଜାଣିବା ପାଇଁ ଚାହିଁବି, ଆକ୍ରାନ୍ତଙ୍କ ସଂଖ୍ୟା ଯେଉଁଭଳି ଭାବରେ ବୃଦ୍ଧି ପାଉଛି, ତ ଗୋଟେ ପଟେ ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ଏତେ ମାତ୍ରାରେ ବୃଦ୍ଧି ପାଇଛି ଏବଂ ଏକା ସାଙ୍ଗରେ ଏତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ରାଣୀହାଟ ମାଳିସାହିରୁ, ତ ବର୍ତ୍ତମାନ ସମୟରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛି ପ୍ରଶାସନ। କେତେ ଦିନ ପର୍ଯ୍ୟନ୍ତ ଏହି କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ ଏବଂ କଣ ରଖୁଛନ୍ତି ବିସ୍ତୃତ ସୂଚନା?
ନିହାତି ଭାବେ ସୌମ୍ୟା, ଦେଖନ୍ତୁ, କେତେ ଦିନ ଯାଏଁ କଣ୍ଟେନମେଣ୍ଟ ଜୋନ୍ ଜାରି ରହିବ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ତାରିଖ ସ୍ପଷ୍ଟ ନଥିବା ବେଳେ ତେବେ ରାଣୀହାଟ ମାଳିସାହିକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରିଛି ମହାନଗର ନିଗମ। ତେବେ ଦେଖନ୍ତୁ, ଏହି କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବା ପଛରେ ମୂଳ କାରଣ ହେଉଛି ଏହି ଅଞ୍ଚଳରେ ଯେଉଁ 7 ଜଣରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ଏମାନଙ୍କ ମଧ୍ୟରୁ ଅଧିକାଂଶ ଲୋକାଲ ଅଛନ୍ତି। ତେଣୁ ଲୋକାଲ ଲୋକ ଯେତେବେଳେ ସଂକ୍ରମିତ ହେଉଛନ୍ତି, ଏମାନଙ୍କ କଣ୍ଟାକ୍ଟରେ ଆଉ କିଏ କିଏ ଆସିଛନ୍ତି, ତେଣୁ କଣ୍ଟାକ୍ଟ ଟ୍ରେସିଂ କରିବା ସେତେ ସହଜ ନୁହଁ। ତେଣୁ ସେହି ଅଞ୍ଚଳକୁ କଣ୍ଟେନମେଣ୍ଟ କରିକି ସେଠାରେ କଟକଣା ଜାରି କରିବା ଦ୍ୱାରା ହିଁ ଯେଉଁ କଣ୍ଟାକ୍ଟ ଟ୍ରେସିଂ ରହିଛି ତାକୁ କରିବା ବେଶ ସହଜ ହେବ ବୋଲି ଯାହା ମହାନଗର ନିଗମ ଅନୁମାନ କରୁଛି। ଏସବୁ ବ୍ୟତୀତ ଯେହେତୁ ପୂର୍ବରୁ ଏନେଇ କୌଣସି ଘୋଷଣା ହୋଇନଥିଲା, ତେଣୁ ଆଜି କିଛି ଯେହେତୁ ସଟ୍ଡାଉନ୍ ଥିଲା, ତେଣୁ ଦୋକାନ ବଜାର ତ ବନ୍ଦ ଥିଲା। ତେବେ ଯେତେ ଦିନ ଯାଏଁ ଏଠାରେ କଟକଣା ଜାରି ରହିବ ସେ ପର୍ଯ୍ୟନ୍ତ କୌଣସି ଦୋକାନ ବଜାର ଖୋଲିବନି ଏବଂ ଏହି ଅଞ୍ଚଳକୁ ଯିବା ଆସିବାରେ ସମ୍ପୂର୍ଣ୍ଣ ରୂପେ କଟକଣା ରହିବ। ତେବେ ଧୀରେ ଧୀରେ ଆମେ ଦେଖୁଛୁ କି କଟକ ସହରରେ କେବଳ ଗ୍ରାମାଞ୍ଚଳ ଅଞ୍ଚଳ ନୁହଁ, କ୍ୱାରେଣ୍ଟାଇନ୍ ସେଣ୍ଟର ନୁହଁ, ବରଂ ମହାନଗର ନିଗମ ଅଞ୍ଚଳ କିଛି ଲୋକାଲ କେସ୍ ମଧ୍ୟ ପଜିଟିଭ୍ ଆସୁଛି, ଯାହାକି ବର୍ତ୍ତମାନ ମହାନଗର ନିଗମ ପାଇଁ ଚିନ୍ତା ବଢ଼ାଇ ଦେଇଛି। ତେଣୁ ବର୍ତ୍ତମାନ ଦେଖିବା ବାକି ରହିଲା କି ମାଳିସାହି ଅଞ୍ଚଳରେ ଯେଉଁ 7 ଜଣରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି, ସେମାନେ କେତେ ଜଣଙ୍କ ସଂସ୍ପର୍ଶରେ ଆସିଛନ୍ତି। ଏବଂ ଯଦି ଏ ଅଞ୍ଚଳ କଥା କହିବା, ନିହାତି ଏ ଅଞ୍ଚଳ ଏକ ଜନବହୁଳ ଅଞ୍ଚଳ। ତେଣୁ ଯେଉଁ ବ୍ୟକ୍ତିଙ୍କର ପଜିଟିଭ୍ ବାହାରିଛି, ଯଦି ସେମାନେ ଅଧିକାଂଶ ଲୋକଙ୍କ ସହିତ ମିଶିଥିବେ, ତେବେ ନିହାତି ଭାବେ ପ୍ରଶାସନ ପାଇଁ ବଡ଼ ଚ୍ୟାଲେଞ୍ଜ ପାଲଟିବ କି ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂରେ କେଉଁମାନେ ଆସିଛନ୍ତି, ସେମାନଙ୍କର ସ୍ୱାବ୍ କିଭଳି ଅଧିକରୁ ଅଧିକ ଶୀଘ୍ରରୁ ଶୀଘ୍ର ସଂଗ୍ରହ କରାଯାଇପାରିବ। ତେବେ ଆଶା କରିବା ଯେଉଁ ପଜିଟିଭ୍ ଗୁଡ଼ିକ ଚିହ୍ନଟ ହେଉଛନ୍ତି, ସେମାନଙ୍କ କଣ୍ଟାକ୍ଟ ଟ୍ରେସିଂ କଲା ପରେ ଯେଉଁ କଣ୍ଟାକ୍ଟ ଲିଷ୍ଟ ଆସିବ, ସେମାନଙ୍କର ସ୍ୱାବ୍ ସଂଗ୍ରହ କରି ଯେତେବେଳେ ପଠାଯିବ ସ୍ୱାବ୍ ଟେଷ୍ଟ ପାଇଁ, ତାପରେ ଅଧିକରୁ ଅଧିକ ପଜିଟିଭ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇପାରିବ ବୋଲି ଯାହା ଅନୁମାନ କରାଯାଇପାରେ। ତେବେ ମହାନଗର ନିଗମ କଥା ଯଦି ଆମେ କହିବା, ତେବେ ପୂର୍ବରୁ ଯେତେବେଳେ କଟକରେ ରାଜ୍ୟର ଷଷ୍ଠ ପଜିଟିଭ୍ ଚିହ୍ନଟ ଥିଲେ ବକ୍ସିବଜାର ପଟ୍ଟାପୋଲ ଅଞ୍ଚଳରୁ, ତାକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଥିଲା। ପାଖାପାଖି ସେଠାରେ 10ରୁ 15 ଦିନ କଣ୍ଟେନମେଣ୍ଟ ଜୋନ୍ ଭିତରେ ଯେଉଁମାନେ କଣ୍ଟାକ୍ଟ ଲିଷ୍ଟରେ ଥିଲେ ସେମାନଙ୍କର ପଜିଟିଭ୍ ଟେଷ୍ଟ କରାଯାଇଥିଲା, ସେମାନଙ୍କର ସାମ୍ପୁଲ ଟେଷ୍ଟ କରାଯାଇଥିଲା। ସାମ୍ପୁଲ ଟେଷ୍ଟ ପରେ ପଜିଟିଭ୍ ଆସିନଥିଲା। ପରବର୍ତ୍ତୀ ସମୟରେ କଟକ ସିଡିଏ 9 ନମ୍ବରକୁ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଥିଲା। ତାପରେ ବର୍ତ୍ତମାନ ରାଣୀହାଟ ମାଳିସାହି, ତାମାନେ ଆମେ କହିପାରିବା କି କଟକ ମହାନଗର ନିଗମ ଅଧୀନରେ ଇଏ ହେଉଛି ତୃତୀୟ ଥର ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଉଛି। ତେବେ ଆଶା କରିବା ମହାନଗର ନିଗମ ଯେଉଁ ଲକ୍ଷ୍ୟ ରଖିଛି କି ଏଇ ଯେଉଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଗଲା, ଏହାରି ଭିତରେ ଯେତିକି ସମୟସୀମା ତାଙ୍କ ହାତରେ ରହିଲା, ସେହି ସମୟରେ ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ କିଭଳି କରାଯାଇପାରିବ।
ନିହାତି ଅଧିକରୁ ଅଧିକ କଣ୍ଟାକ୍ଟ ଟ୍ରେସିଂ କିଭଳି ଭାବରେ କରାଯାଇପାରିବ ତା ଉପରେ ବର୍ତ୍ତମାନ ସମୟରେ ଗୁରୁତ୍ୱ ଦେଉଛି। ଏବଂ ବଡ଼ କଥା ହେଉଛି କି ଆକ୍ରାନ୍ତଙ୍କ ସଂଖ୍ୟା ବଢୁଛି ଏବଂ ସ୍ଥାନୀୟ ଲୋକ ଯେଉଁମାନେ ରହୁଛନ୍ତି ସେମାନେ ସଂକ୍ରମିତ ହୋଇଛନ୍ତି, ଯାହାଫଳରେ କି ପ୍ରଶାସନ କିଛି ଏଭଳି ପଦକ୍ଷେପ ଗ୍ରହଣ କରୁଛି। ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ତମାମ ସୂଚନା ପାଇଁ।